ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଡେରି ନକରି ଆସନ୍ତୁ ଦେଖିବା ଆଜିର ଖବର ଗୁଡ଼ିକ କ'ଣ ରହିଛି। ବିଜେପି ପରେ ଖୋଦ୍ ଶାସକ ଦଳ ଏମ୍ଏଲ୍ ଖୋଲିଲେ ଗୁମର। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣରେ ନାହିଁ କି ଶାସନ ବ୍ୟବସ୍ଥା? ସରକାରରେ କ'ଣ ଚାଲିଛି ସେ ଜାଣୁଛନ୍ତି ତ? ମନ୍ତ୍ରୀ ଓ ବିଧାୟକମାନେ ତାଙ୍କୁ ଭେଟୁଛନ୍ତି ତ? ବିଜେପି ପକ୍ଷରୁ ଏଭଳି ଅଭିଯୋଗ ହେବା ପରେ ଆଜି ଖୋଦ୍ ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମନ୍ତ୍ରୀଙ୍କ ଭୂମିକା ନେଇ ଗୁମର ଖୋଲିଛନ୍ତି। ଜାନକୀ ବସନ୍ତଙ୍କ ସୁବର୍ଣ୍ଣ ସୁଯୋଗ ଶୀର୍ଷକ ଆଲୋଚନା ଚକ୍ରରେ ଭାଗ ନେଇ ସୌମ୍ୟ କହିଛନ୍ତି, କ୍ୟାବିନେଟରେ କ'ଣ ନିଷ୍ପତ୍ତି ହେଉଛି ମନ୍ତ୍ରୀମାନେ ଜାଣୁନାହାନ୍ତି। ପରବର୍ତ୍ତୀ ନ୍ୟୁଜ୍, ନକ୍ସଲଙ୍କ ବଡ଼ ଧରଣର ଆକ୍ରମଣ, ଯୋଜନାକୁ ପଣ୍ଡ କଲେ ଯବାନ, ଦୁଇ ମାଓବାଦୀ ନିପାତ। ସୂଚନା ଅନୁସାରେ ଛତିଶଗଡ଼ ସୁକୁମା ଜିଲ୍ଲା ଭେଜି ଥାନା ଅନ୍ତର୍ଗତ ଦନ୍ତେଶପୁରମ ଜଙ୍ଗଲରେ ମାଓବାଦୀ ଡିଆର୍ଜି ଯବାନ ମୁହାଁମୁହିଁ ହୋଇଛନ୍ତି। ଏନକାଉଣ୍ଟରରେ ଦୁଇ ନକ୍ସଲଙ୍କ ମୃତ୍ୟୁ ଘଟିଥିବା ଜଣାଯାଇଛି। ଜଙ୍ଗଲରେ ଏବେ ବି ଆହୁରି ନକ୍ସଲ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ସୁକୁମା ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଭେଜି ଇଲାକାରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଦୁଇ ଜଣ ନକ୍ସଲଙ୍କ ମୃତ୍ୟୁ ଘଟିଛି। ଏହି ଦୁଇ ନକ୍ସଲଙ୍କ ପରିଚୟ ମିଳିଛି। ଏମାନେ ହେଲେ ଏସ୍ଓଏସ୍ କମାଣ୍ଡର ମାଡ଼କମା ଏରା ଓ ତାଙ୍କ ପତ୍ନୀ ପୋଡ଼ିଆମ ଭୀମେ। ଏରାଙ୍କ ନାଁରେ ସରକାର 8 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁରେ 3 ଲକ୍ଷର ପୁରସ୍କାର ଘୋଷଣା କରାଯାଇଥିଲା। ଏନକାଉଣ୍ଟର ପରେ ସୁରକ୍ଷାକର୍ମୀ ଅନେକ ମାରଣାସ୍ତ୍ର ଜବତ କରିଛନ୍ତି। ଏଥିସହିତ ବିପୁଳ ପରିମାଣର ଆଇଡି ବିସ୍ଫୋରଣ ସମେତ ଅନେକ ଆପତ୍ତିଜନକ ଜିନିଷ ଏନକାଉଣ୍ଟର ସ୍ଥଳରୁ ଜବତ କରାଯାଇଛି। ତେବେ ଏନେଇ ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଦିଆଯାଇ ନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଆସିଲା ସୁନା ଦରରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ଯଦି ଆପଣ ବିବାହ ଋତୁ ପାଇଁ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଖୁସି ଖବର ଅଛି। ବର୍ତ୍ତମାନ ସମୟରେ ସୁନା 10 ଗ୍ରାମ ପିଛା ପ୍ରାୟ 150 ଟଙ୍କା ଏବଂ ସର୍ବକାଳୀନ ରେକର୍ଡ ଦରରୁ କିଲୋଗ୍ରାମ ପିଛା ପ୍ରାୟ 2700 ଟଙ୍କା ଶସ୍ତାରେ ଆପଣ ସୁନା କିଣିପାରିବେ। ବର୍ତ୍ତମାନ ସୁନା 10 ଗ୍ରାମ ପ୍ରତି 61,500 ଟଙ୍କା ଏବଂ ରୂପା କିଲୋଗ୍ରାମରେ 77,300 ଟଙ୍କାରେ ବିକ୍ରି ହେଉଛି। ସେପଟେ ନୂଆ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି। ଆଜି ସପ୍ତାହର ପ୍ରଥମ ଦିନ। ଏହା ପୂର୍ବରୁ ଗତ ବ୍ୟବସାୟ ସପ୍ତାହରେ ସୁନା ମୂଲ୍ୟର ରୂପା ବୃଦ୍ଧି ଘଟିଥିଲା। ଏଭଳି ପରିସ୍ଥିତିରେ ନୂଆ ବ୍ୟବସାୟ ସପ୍ତାହର ପ୍ରଥମ ଦିନରେ ଭାରତୀୟ ସରାଫ ବଜାରରେ ସୁନା ଓ ରୂପା କିପରି ଗତି କରେ ତାହା ଉପରେ ସମସ୍ତଙ୍କ ନଜର ରହିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଅନ୍ଧାର ରାତିରେ ମଝି ନଈରେ ଡଙ୍ଗାରେ ଚାଲିଥିଲା ପିକନିକ୍, କେହି କିଛି ବୁଝିବା ପୂର୍ବରୁ ଓଲଟି ପଡ଼ିଲା। ସୂଚନା ଅନୁସାରେ ଅନ୍ଧାର ରାତିରେ ବଡ଼ ଅଘଟଣ। କେରଳରେ ବଡ଼ ଧରଣର ନୌକା ଦୁର୍ଘଟଣାରେ 20ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ସମୟରେ କେରଳର ମଲପ୍ପୁରମ ଜିଲ୍ଲା ତାନୁରରେ ଡଙ୍ଗା ଓଲଟି 21 ଜଣଙ୍କ ମୃତ୍ୟୁ ହୋଇଛି। ଏଥିରେ 7 ଜଣଙ୍କ ଅବସ୍ଥାରେ ଗୁରୁତର ରହିଛି। ଅଘଟଣ ବେଳେ ଡଙ୍ଗାରେ ପ୍ରାୟ 40 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରେ ଅଧିକାଂଶ ଛୋଟ ପିଲା ଅର୍ଥାତ୍ ସ୍କୁଲ ଛାତ୍ରଛାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଏକ ସ୍କୁଲର ଖରା ଛୁଟି ଅବସରରେ ଛାତ୍ରଛାତ୍ରୀଙ୍କୁ ନେଇ ହାଇସୋଟରେ ପିକନିକ୍ ଯାଇଥିଲା। ଡଙ୍ଗାରେ ପ୍ରାୟ 40 ଜଣ ଥିଲାବେଳେ ସେମାନଙ୍କ ମଧ୍ୟରେ ଅଧିକାଂଶ ଛାତ୍ରଛାତ୍ରୀ ଥିଲେ। ଦୁର୍ଭାଗ୍ୟବଶତଃ ହଠାତ୍ ଡଙ୍ଗାଟି ତାନୁରରେ ଓଲଟି ପଡ଼ିଥିଲା। ଫଳରେ 21 ଜଣଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଅନେକ ସ୍କୁଲ ଛାତ୍ରଛାତ୍ରୀ ଅଛନ୍ତି। କ୍ଷମତାରୁ ଅଧିକ ଲୋକ ଡଙ୍ଗାରେ ଯାତ୍ରା କରୁଥିବାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏହା ସହ ଡଙ୍ଗାରେ ସୁରକ୍ଷା ଉପକରଣ ମଧ୍ୟ ନଥିବା ସୂଚନା ମିଳିଛି। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ନ୍ୟୁଜ୍କୁ। ସରିଲା ନାହକ ଚକ ନିର୍ମାଣ, ସୋମବାର ଅଖ ଅନୁକୂଳ। ସୂଚନା ଅନୁସାରେ ଭଉଁରୀ ଯାତ୍ରାରେ ହେବ ଚକ ଅଖ ଡେରା। ରଥଖଳାରେ ଚକ ପ୍ରସ୍ତୁତି ଉପରେ ରହିଛି ଗୁରୁତ୍ୱ। ରବିବାର ରଥ ନାହକ ଚକ ନିର୍ମାଣ ଶେଷ ହୋଇଛି। ଭଉଁରୀରେ ଦୁଇଟି ନାହକ ଚକ ସହିତ ନାହକ ଅଖ ସଂଯୁକ୍ତ ହେବ। ଏପଟେ ଅଖ ନିର୍ମାଣ ପାଇଁ ଭୋଇ ସେବକମାନେ ଅଖ କାଠ ଯଥାସ୍ଥାନରେ ପକାଇଛନ୍ତି। ସୋମବାର ବିଶ୍ୱକର୍ମାମାନେ ଅଖ କାର୍ଯ୍ୟ ଅନୁକୂଳ କରିବାକୁ ସଜବାଜ ହେଉଛନ୍ତି। ସୋମବାର ତିନି ରଥ ଦୁଇଟି ଲେଖାଏଁ ନାହକ ଚକ୍ର ନିର୍ମାଣ ଶେଷ ହୋଇଛି। ତାଳଧ୍ୱଜ ରଥର ଦୁଇଟି ନାହକ ଚକ ନିର୍ମାଣ ସରିଛି। ଦେବଦଳନ ରଥର ଚାରିଗୋଟି ନାହକ ଚକରୁ ଦୁଇଟି ନାହକ ଚକ ନିର୍ମାଣ ଶେଷ ହୋଇଛି।
ଅନ୍ୟ ଦୁଇ ନାହକ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ। ଦେବଦଳନ ରଥର ଚାରିଗୋଟି ପଡ଼ି ନାହକ ଚକରୁ ଗୋଟିଏ ପଡ଼ି ନାହକା ଚକର ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି। ନନ୍ଦିଘୋଷ ରଥର ମୋଟ ଚାରୋଟି ନାହକ ଚକରୁ ଦୁଇଟି ନାହକ ଚକ ନିର୍ମାଣ ଶେଷ ହୋଇ ଆଉ ଦୁଇ ନାହକ ଚକ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନ୍ୟ ପଡ଼ି ନାହକ ଚକରେ ପହି ପିନ୍ଧା କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ତୁମ୍ବରେ ଅଖପିନ୍ଧ ଖୋଳା ଠେକ ତୁଲିଆ କାର୍ଯ୍ୟ ଚାଲିଛି। ଅନ୍ୟ ଚକ ପାଇଁ ପହିରେ ବିନ୍ଧ ଚାଲିଛି। ବିଲେଇ ବାଡ଼ିଆ ପଦ୍ଧତିରେ ଚକ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ନ୍ୟୁଜ୍। ଭୁବନେଶ୍ୱରରେ ନକଲି ଔଷଧ ବିକ୍ରି ଅଭିଯୋଗ, ଦୁଇ ବେପାରୀ ଅଟକ। ସୂଚନା ଅନୁସାରେ ରାଜଧାନୀରେ ପୁଣି ନକଲି ଔଷଧ ବିକ୍ରି ଅଭିଯୋଗ। ସାଲିଆ ସାହିରେ ବୁଲି ବୁଲି ନକଲି ଔଷଧ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଛି। ସେହି ଔଷଧ ଖାଇ ଜଣେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। 16 ନମ୍ବର ୱାର୍ଡରେ ସାଇକେଲରେ ବିକ୍ରି କରୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ଦୁଇ ବେପାରୀଙ୍କୁ ଧରିଛନ୍ତି। ସ୍ଥାନୀୟ ମୈତ୍ରୀ ବିହାର ଥାନାରେ ଦୁଇ ବେପାରୀଙ୍କ ଅଟକ। ଏନେଇ ଛାନଭିନ ଜାରି ରଖିଛି ପୋଲିସ। ପରବର୍ତ୍ତୀ ନ୍ୟୁଜ୍। ତିଆରି ହେଲା ସ୍ୱପ୍ନର ଘର, ଦେଖିବାକୁ ଅବିକଳ ଟାଇଟାନିକ୍ ଜାହାଜ। ସୂଚନା ଅନୁସାରେ ସମସ୍ତେ ଚାହାନ୍ତି ତାଙ୍କ ସ୍ୱପ୍ନର ଘର ଅତି ସୁନ୍ଦର ହେଉଥାଉ, ଅନ୍ୟମାନଙ୍କ ଘରଠାରୁ କିଛି ଅଲଗା ଓ ସ୍ୱତନ୍ତ୍ର ଥାଉ। ଏମିତିକି ଘରଟିଏ ତୋଳିବା ପାଇଁ ଘରଟିର ମାଲିକ ତାଙ୍କର ସମସ୍ତ ଉପାର୍ଜିତ ଅର୍ଥକୁ ଘର ତିଆରିରେ ସାରି ଦେଇଥାନ୍ତି। କାରଣ ସବୁ ଧନ ପଛେ ଶେଷ ହୋଇଯାଉ, ହେଲେ ତାଙ୍କର ସ୍ୱପ୍ନର ଘର ଅତି ସୁନ୍ଦର ଭାବେ ତିଆରି ହେଉ ବୋଲି ସମସ୍ତେ ଚାହାନ୍ତି। ହଁ ଆଜ୍ଞା, ଆପଣ ଭାବୁଥିବେ ଆମେ ସ୍ୱପ୍ନର ଘରକୁ ନେଇ କାହିଁକି ବର୍ଣ୍ଣନା କରୁଛୁ, ଏହା ପଛରେ କ'ଣ ରହିଛି କାରଣ। ଜଣେ ସାଧାରଣ ମଣିଷ ନିଜର ସ୍ୱପ୍ନର ଘରକୁ ତିଆରି କରିଛନ୍ତି। ତାହା ପୁଣି ଏମିତି ସେମିତି କୌଣସି ସାଧାରଣ ଘର ନୁହେଁ, ବରଂ ଟାଇଟାନିକ୍ ଜାହାଜ ଡିଜାଇନରେ ଘରଟିକୁ ନିର୍ମାଣ କରାଯାଇଛି, ଯାହା ଦେଖିବାକୁ ଅବିକଳ ଟାଇଟାନିକ୍ ଜାହାଜ ପରି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବିସିସିଆଇକୁ ଚ୍ୟାଲେଞ୍ଜ କରିବା ମହଙ୍ଗା ପଡ଼ିଲା, ପାକିସ୍ତାନ ବଦଳରେ ଶ୍ରୀଲଙ୍କାରେ ହୋଇପାରେ ଏସିଆ କପ୍। ସୂଚନା ଅନୁସାରେ ଯାହା ଜଣାପଡ଼ୁଛି, ଏସିଆ କପ୍ ଆୟୋଜନ ପ୍ରସଙ୍ଗରେ ବିସିସିଆଇକୁ ଚ୍ୟାଲେଞ୍ଜ କରିବା ପାକିସ୍ତାନ ପାଇଁ ମହଙ୍ଗା ପଡ଼ିଛି। କାରଣ ଏସିଆ କପ୍ ପାକିସ୍ତାନରେ ନ ହୋଇ ଶ୍ରୀଲଙ୍କାରେ ହେବାର ସମ୍ଭାବନା ଦେଖାଦେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶ୍ରୀଲଙ୍କାକୁ ଏସିଆ କପ୍ ଆୟୋଜନ ଦାୟିତ୍ୱ ଦିଆଯାଇପାରେ। ପୂର୍ବରୁ ପାକିସ୍ତାନକୁ ଏସିଆ କପ୍ ଆୟୋଜନ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ଏସିଆ କପ୍ ଖେଳିବାକୁ ଭାରତୀୟ ଦଳ ପାକିସ୍ତାନ ଯିବ ନାହିଁ ବୋଲି ବିସିସିଆଇ ଘୋଷଣା କରିବା ପରେ ବିବାଦ ଦେଖାଦେଇଥିଲା। ଏହାର ଜବାବରେ ବିଶ୍ୱକପ୍ ଖେଳିବାକୁ ଭାରତ ଆସିବ ନାହିଁ ବୋଲି ପାକିସ୍ତାନ ଧମକ ଦେଇଥିଲା। କିଛି ଦିନ ତଳେ ହାଇବ୍ରିଡ୍ ମଡେଲ ଅଧୀନରେ ଏସିଆ କପ୍ ଖେଳାଯିବ ବୋଲି ମଧ୍ୟ ଖବର ପ୍ରକାଶ ପାଉଥିଲା, ଯେଉଁଥିରେ ଭାରତ ତାର ସମସ୍ତ ମ୍ୟାଚ୍ ପାକିସ୍ତାନ ବାହାରେ ଅର୍ଥାତ୍ ନିରପେକ୍ଷ ସ୍ଥାନରେ ଖେଳିବ। କିନ୍ତୁ ଏବେ ଖବର ଆସୁଛି ଏସିଆ କପ୍ ଆଉ ପାକିସ୍ତାନରେ ନୁହେଁ, ବରଂ ଶ୍ରୀଲଙ୍କାରେ ଆୟୋଜନ ହେବ। ପରବର୍ତ୍ତୀ ନ୍ୟୁଜ୍। ବିଗ୍ ସ୍କ୍ରିନ୍ରେ ମାଲକାନଗିରିକୁ ଦେଖିବ ପୁରା ଦେଶ। ସୂଚନା ଅନୁସାରେ କେବେ ଦିନେ ଉପାନ୍ତ ଇଲାକାର ଟ୍ୟାଗ୍ ପାଇଥିଲା ମାଲକାନଗିରି। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ସେହି ଟ୍ୟାଗ୍ ହଟିଛି, ଆଉ ଲୋକଙ୍କ ମନରୁ ଦୂରେଇ ଯାଇଛି ନକ୍ସଲଙ୍କ ଭୟ। ଏବେ ସେହି ଇଲାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ଦେଶ ଦେଖିବ ବିଗ୍ ସ୍କ୍ରିନ୍ରେ। ପୁଷ୍ପା ଡାଇଲଗରେ ପ୍ରକମ୍ପିତ ହେବ ମାଲକାନଗିରି ଘଞ୍ଚ ଜଙ୍ଗଲ, ଆଉ କୁଳୁକୁଳୁ ନାଦ କରି ବୋହି ଯାଉଥିବ ପୋଲେରୁ ନଦୀରେ ଭାସିବ ରକ୍ତନ କାଠ। ସାଉଥ୍ ଫିଲ୍ମ ପୁଷ୍ପା 2ର ଅପୂର୍ବ ସଫଳତା ପରେ ସୁଟିଂ ହେଉଛି ପାର୍ଟ 2। ଏହି ଫିଲ୍ମର କିଛି ଅଂଶ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମାଲକାନଗିରିରେ ସୁଟିଂ ହେବ। ସେଥିପାଇଁ ପୁରା ପ୍ରସ୍ତୁତି କରିଛି ପ୍ରଡକ୍ସନ୍ ଟିମ୍। କାଲିମେଳା ବ୍ଲକ ମାନ୍ୟମକୋଣ୍ଡା ପଞ୍ଚାୟତର ପୋଲେରୁ ଗାଁରେ ପହଞ୍ଚିଛି ସୁଟିଂ ସାମଗ୍ରୀ। ରକ୍ତଚନ୍ଦନ କାଠ ଗଣ୍ଡି ଭଳି ଦେଖାଯାଉଥିବା ସାମଗ୍ରୀ ପହଞ୍ଚିଛି। ଆସନ୍ତାକାଲିଠାରୁ ମାଲକାନଗିରିରେ ସୁଟିଂ ଆରମ୍ଭ ହେବ। ତେଣୁ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଶେଷ ବଲରେ ଛକା ମାରି କେକେଆରକୁ ଜିତାଇଲେ ରିଙ୍କୁ ସିଂ। ସୂଚନା ଅନୁସାରେ ଇଡେନ୍ ଗାର୍ଡେନରେ ପଞ୍ଜାବ କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର 5 ୱିକେଟରେ ମ୍ୟାଚ୍ ଜିତିଛି। ଶେଷ ବଲରେ ଛକା ମାରି ରିଙ୍କୁ ସିଂ କେକେଆରକୁ ବିଜୟ ଦେଇଥିଲେ। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ପଞ୍ଜାବ କିଙ୍ଗସ୍ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ କେକେଆର୍ 5 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି। ପରବର୍ତ୍ତୀ ନ୍ୟୁଜ୍। ଅସମ୍ଭାଳ ତାତି, ପୁଣି ତାତିଲା ରାଜଧାନୀ। କିଛି ଦିନ ଧରି ବର୍ଷା ହେଉଥିବାରୁ ଥଣ୍ଡା ଥିବା ରାଜଧାନୀ ସୋମବାର ପୁଣି ଉତ୍ତପ୍ତ ହୋଇଛି। ଆଜି ସକାଳ 8:30 ସୁଦ୍ଧା ତାପମାତ୍ରା 31 ଡିଗ୍ରୀ ଛୁଇଁଥିବା ବେଳେ 85% ଆର୍ଦ୍ରତା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ପ୍ରବଳ ଗରମ ଗୁଳୁଗୁଳିରେ ଲୋକେ ଆଉଟ ପାଉଟ ହେଉଛନ୍ତି। ସକାଳୁ ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଘରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାକୁ ପ୍ରଭାବ ନାହିଁ, ଏଥର ବି ମେ'ରେ ମୁଣ୍ଡ ଟେକୁଛି ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଅବପାତର ରୂପ ନେଇ ବାତ୍ୟାର ପରିଣତ ହେବାକୁ ଯାଉଛି। ପାଣିପାଗ ବିଭାଗ ପୂର୍ବାନୁମାନ ଏହା ଭୟଙ୍କର ରୂପ ଧାରଣ କରିପାରେ। ପ୍ରଭାବରେ ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପବନ ବହିପାରେ। ଆସନ୍ତା 10 ତାରିଖ ସୁଦ୍ଧା ଅବପାତଟି ବାତ୍ୟାର ରୂପ ନେବ ଏବଂ 12 ତାରିଖ ଯାଏଁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 12 ତାରିଖ ପରେ ବାତ୍ୟାର ଗତିପଥ ବଦଳି କ୍ରମେ ଉତ୍ତର ଉତ୍ତର ପୂର୍ବ ମୁହାଁ ହେବା ସହ କ୍ରମେ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ, ବର୍ତ୍ତମାନ ପାଇଁ କୌଣସି ଆକଳନ କରାଯାଇ ନାହିଁ। ତେବେ ବାତ୍ୟାଟି ବାଂଲାଦେଶ ମିଆଁମାର ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ତେଣୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ। ଅଧିକ ଖବର ଜାଣିବା ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।